ପାଇଁ ପୁରୀକୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ପୁରୀରେ 15,000 ଲୋକଙ୍କ ରହଣି ପାଇଁ ବ୍ୟବସ୍ଥା କରାଯିବ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେଳପଥ ସମ୍ପ୍ରସାରଣ ଓ ଅଧିକ ଅପହଞ୍ଚ ସ୍ଥାନକୁ ରେଳ ସଂଯୋଗ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଶିକ୍ଷା କ୍ଷେତ୍ରରେ ସଂସ୍କାର ଓ ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷର କେନ୍ଦ୍ର ରୂପେ ବିକଶିତ କରିବା ଦିଗରେ ସହଯୋଗ ପାଇଁ ଅନୁରୋଧ କରିଥିଲେ। ସେହିପରି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ବାଣିଜ୍ୟ ଓ ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଓ କେନ୍ଦ୍ର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପିନ୍ଦର ସିଂ ଯାଦବଙ୍କୁ ଭେଟି ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ କେନ୍ଦ୍ରର ସହଯୋଗ ଲୋଡ଼ିଥିଲେ। କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଅଧିକ ଅନୁଦାନ ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏକ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ଦିଗରେ କେନ୍ଦ୍ରର ସହଯୋଗ ଖୁବ୍ ସହାୟକ ହେବ। ଓଡ଼ିଶା ଭବନରେ ପ୍ରେସମିଟ୍ କରି ଦୁଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା ହୋଇଛି। ଏହାର ପ୍ରତିଫଳନ ଏଥର କେନ୍ଦ୍ର ବଜେଟରେ ଦେଖିବାକୁ ମିଳିବ। କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା, ତେଣୁ ଓଡ଼ିଶାରେ ଆଉ କି କି ନୂଆ ଯୋଜନା ହେବ ସେ ନେଇ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦୁଇ ଗୁଣା ବିକାଶ ହେବ ବୋଲି ଦୁଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶାର ବିକାଶକୁ ନେଇକରି ଜୁଏଲ ଓରାମଜୀଙ୍କୁ ବି ଭେଟିଥିଲୁ ଆଉ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ବି ଭେଟିଥିଲୁ। ସମସ୍ତଙ୍କ ସାଙ୍ଗରେ ଓଡ଼ିଶାର ବିକାଶ ପାଇଁ କ'ଣ ସବୁ ଯୋଜନା କରାଯାଇପାରିବ ତା ବାବଦରେ ଆଲୋଚନା ହେଇଛି। ଆମେ ରୋଡ଼ ମ୍ୟାପ୍ ତିଆରି କରିକରି ପରବର୍ତ୍ତୀ ସମୟରେ ତାଙ୍କୁ ଆସିକରି ଦେଖା କରିବୁ ଆଉ ଓଡ଼ିଶାର ଡେଭଲପମେଣ୍ଟର ରୋଡ଼ ମ୍ୟାପ୍, ସାମୂହିକ ବିକାଶ, ଓଡ଼ିଶାର ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଭିଜନ ଅଛି, ବିକଶିତ ଭାରତ ବିକଶିତ ଓଡ଼ିଶା, ଓଡ଼ିଶାର ବିକାଶ ବାବଦରେ ଆଲୋଚନା ହେଇଛି। ଆଉ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ବି କରିଛନ୍ ରଥଯାତ୍ରାକୁ ଆସିବା ପାଇଁ, ସେ ବାବଦରେ ଆଲୋଚନା।
ତେବେ ଆପଣ ଦେଖୁଥିଲେ ଯେଭଳି ଭାବରେ ଦୁଇ ଉପମୁଖ୍ୟମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ମିଳିଛି, କାରଣ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସେଠାରେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, ରେଳମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଯେଉଁଠିକି ଓଡ଼ିଶାକୁ ଅଧିକ ଅନୁଦାନ ଆସିବ ବୋଲି କେନ୍ଦ୍ରମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଯେଉଁ ବିକାଶ କଥାବାର୍ତ୍ତା ନେଇକି ଯେଭଳି ଭାବରେ ଆଗକୁ ବଢ଼ିଛନ୍ତି ସମସ୍ତେ, ସେ ବିକାଶ ଆଗକୁ ଦେଖିବାକୁ ମିଳିବ ଓଡ଼ିଶାରେ ବୋଲି ଆଶା ରହିଛି ସମସ୍ତଙ୍କର। କାରଣ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ସମସ୍ତେ ଆଲୋଚନା କରିଛନ୍ତି ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ର କୁହନ୍ତୁ, ରେଳ କ୍ଷେତ୍ରରେ କୁହନ୍ତୁ, ସବୁ ପ୍ରକାର ସହାୟତା ମିଳିବ। ଯେହେତୁ ଆଗକୁ ରଥଯାତ୍ରା ରହୁଛି, ସେଥିପାଇଁ ମଧ୍ୟ ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ରଥଯାତ୍ରାରେ ପୁରୀକୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଅର୍ଥାତ୍ ଫୋକସରେ ଓଡ଼ିଶା, ଏକଥା ଏବେ ନୁହେଁ, ଆରମ୍ଭରୁ ହିଁ ଜଣାପଡ଼ିଛି ଏବଂ ତାହା ଏବେ ଧୀରେ ଧୀରେ ପ୍ରତିଫଳନ ବି ହେଉଛି।